ବହୁତ ଦିନ ତଳର କଥା, ଯେବେ ଓଡ଼ିଶା ରାଜ୍ୟ କଳିଙ୍ଗ ନାମରେ ପରିଚିତ ଥିଲା। କଳିଙ୍ଗ ରାଜ୍ୟର କିଷାନପୁର ଗ୍ରାମରେ ରାଜୁ ନାମକ ଜଣେ ଲୋକ ରହୁଥିଲା। ସବୁଦିନ ପରି ସେ ତା ବନ୍ଧୁମାନଙ୍କ ସହ ସନ୍ଧ୍ୟାରେ ପାଖ ଗାଁ ହାଟରୁ ଫେରୁଥିଲା। ସେମାନେ ତାଙ୍କ ଗାଁ ମୁଣ୍ଡରେ ପହଞ୍ଚି ଦେଖିଲେ, ଏକ ମୁଣ୍ଡବିହୀନ ଭୂତ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ସେମାନେ ସେ ଭୂତକୁ ଦେଖି ବହୁତ ଡରିଗଲେ। ଧୀରେ ଧୀରେ ସେ ଭୂତ ସେମାନଙ୍କ ପାଖକୁ ଆସିଲା।
ତମେ ମାନେ ଆଜି ପରଠୁ ରାତିରେ କେବେ ବି ଘରୁ ବାହାରିବନି। ଯଦି କେବେ ବାହାରିବ, ତେବେ ତୁମ ସମସ୍ତଙ୍କୁ ମୁଁ ମାରିଦେବି।
ଏ କଥା ଶୁଣି ସମସ୍ତେ ଡରିଗଲେ। ସେହିଦିନଠାରୁ କିଷାନପୁର ଗ୍ରାମର ଲୋକମାନେ ଯିଏ ଯୋଉଠି ବି ଥାଆନ୍ତୁ ନା କାହିଁକି, ସନ୍ଧ୍ୟା ହେଲେ ଘରକୁ ଫେରି ଆସନ୍ତି। ଆଉ ଯଦି ବି କେହି ସନ୍ଧ୍ୟା ସୁଦ୍ଧା ଗାଁକୁ ଫେରିପାରେ ନା, ତେବେ ଭୂତର ସେହି କଥା ମନେ ପକାଇ ଗାଁକୁ ନ ଫେରି ପାଖ ଗାଁରେ ହିଁ ରହିଯାଏ। ଚିଣ୍ଟୁ ବିଦେଶରେ ରହି ପାଠ ପଢ଼େ। ତାର ଛୁଟି ପରେ ସେ ତା ଗାଁକୁ ଫେରି ସବୁ କଥା ଜାଣିବାକୁ ପାଇଲା। ଚିଣ୍ଟୁ ଏ କଥାକୁ କେବେ ବି ବିଶ୍ୱାସ କଲା ନାହିଁ। ସେ ଗାଁ ଲୋକଙ୍କୁ ସବୁବେଳେ କୁହେ,
ଭୂତ ପ୍ରେତ କେହି ନଥାନ୍ତି, ତୁମେମାନେ ଅଯଥାରେ ଡରୁଛ। ଏଇଟା ହୁଏତ ତୁମମାନଙ୍କର ମନର ଭ୍ରମ।
ହେଲେ ଲୋକମାନେ କେହି ବି ଚିଣ୍ଟୁର କଥା ଗ୍ରହଣ କରନ୍ତିନି। ଚିଣ୍ଟୁ ଗାଁ ଲୋକଙ୍କୁ ସତଟା କ'ଣ ଜଣାଇବା ପାଇଁ ସେଦିନ ରାତିରେ ଘରୁ ବାହାରି ଆସି ଗାଁ ମୁଣ୍ଡରେ ଥିବା ଗଛ ପଛରେ ଲୁଚି ବସିଲା। କିଛି ସମୟ ପରେ ସେଇ ମୁଣ୍ଡବିହୀନ ଭୂତ ସହିତ ଆଉ ଜଣେ ଲୋକ ଆସି ସେ ଗଛ ପାଖରେ ପହଞ୍ଚିଲେ।
ଆରେ ଭାଇ, ଭଲ ହେଲା, ଗାଁ ଲୋକଙ୍କୁ ମିଛ କହି ଡରେଇ ଦେଲି। ସେଥିପାଇଁ କେହି ବାହାରକୁ ବାହାରୁ ନାହାନ୍ତି।
ହଁ ଭାଇ, ଠିକ କହୁଛ। ନହେଲେ ଗାଁ ଲୋକ ଆମର ନିଶା କାରବାର କଥା ଜାଣି ଦେଇଥାନ୍ତେ।
ଏ କଥା ଶୁଣି ଚିଣ୍ଟୁ ସେ ଦୁଇ ଜଣଙ୍କୁ ମାଡ଼ି ବସିଲା ଏବଂ ଗାଁ ଲୋକମାନଙ୍କୁ ଡାକ ପକାଇଲା।
ଆରେ କିଏ କୋଉଠି ଅଛରେ? ଧାଇଁ ଆସ, ଧାଇଁ ଆସ, ମୁଁ ତୁମମାନଙ୍କ ଭୂତ ଆଉ ତା ସାଥୀକୁ ଧରି ଦେଇଛି।
ଚିଣ୍ଟୁର ଡାକରେ ଗାଁ ଲୋକମାନେ ଧାଇଁ ଆସି ଯାହା ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଚିଣ୍ଟୁ ଗାଁ ଲୋକଙ୍କୁ ସବୁ କଥା କହିଲା, କିପରି ଭାବରେ ସେ ଦୁଇ ଜଣ ନିଶା ବେପାରୀ ଗାଁ ଲୋକମାନଙ୍କୁ ଭୂତର ଡର ଦେଖେଇ ନିଶା କାରବାର କରୁଥିଲେ। ଗାଁ ଲୋକ ସେ ଦୁଇ ଜଣଙ୍କୁ ବହୁତ ମାଡ଼ ମାରିଲେ। ଚିଣ୍ଟୁର ଏଇ ସାହସିକତାକୁ ଦେଖି ଗାଁରେ ସମସ୍ତେ ଚିଣ୍ଟୁର ପ୍ରଶଂସା ବି କଲେ।